ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓକୁ, ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଦେଖିବା କ'ଣ ଅଛି ଆପଣମାନଙ୍କ ପାଇଁ ଆଜିର ଜବ୍ ଇନଫର୍ମେସନ୍ ବା ଜବ୍ ଭିଡ଼ିଓ, କ'ଣ କ'ଣ ପୋଷ୍ଟ ରହିଛି, କ'ଣ କ୍ୱାଲିଫିକେସନ୍, ସେସବୁ ବିଷୟରେ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆପଣଙ୍କର ଓଡ଼ିଶା Government Peon and Clerk post recruitment। ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଆସିଯାଇଛି, ଯେଉଁଟା ହେଉଛି Peon and Clerk post recruitment 2023, ଯେଉଁଥିରେ ଆପଣ କ'ଣ କରିପାରିବେ ନା ପିଅନ୍, ଟିଚର, କ୍ଲର୍କ ଭଳି ଆହୁରି ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆପଣ ଆବେଦନ କରିପାରିବେ। ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ କ'ଣ କ'ଣ ଅଛି? ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଦେଖୁଥିବେ, ପ୍ରିନ୍ସିପାଲ୍ ଅଛି, ଆସିଷ୍ଟାଣ୍ଟ ଟିଚର ଅଛି, ଆସିଷ୍ଟାଣ୍ଟ ଟିଚର TI ଅଛି, warden, cook, attendant male, female, clerk, computer, music teacher। ଏହିପରି ଭାବେ ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟରେ ଭ୍ୟାକାନ୍ସି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ସେ ପୋଷ୍ଟ ଗୁଡ଼ିକ ଏବଂ ତା'ର ଡିଟେଲ୍ସ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର organisation name DSSO, Government of Odisha। DSSO ମାନେ ଆପଣମାନଙ୍କୁ ଏଇଠି ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, District Society Security Officer। DSSO ମାନେ ଡିଷ୍ଟ୍ରିକ୍ଟ ସୋସାଇଟି ସିକ୍ୟୁରିଟି ଅଫିସର ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କର ଏଇସବୁ ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନଙ୍କର କ'ଣ ଆସିଛି? ଭ୍ୟାକାନ୍ସି ଆସିଛି। ଅଫଲାଇନ୍ ମୋଡ଼୍ରେ ଦେଖନ୍ତୁ ଆପଣଙ୍କର ଆବେଦନ ହେବ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ଆପଣମାନଙ୍କର କୋରାପୁଟ। କୋରାପୁଟରେ ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ। ତାମାନେ ଏଇ ଯେଉଁ ସବୁ ପୋଷ୍ଟ ଆପଣଙ୍କର ବାହାରିବ, ସେଇଟା ଆପଣଙ୍କ କୋରାପୁଟରେ ଜଏନିଂ ମିଳିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 31/1/2023, ମାନେ ଜାନୁଆରୀ ଲାଷ୍ଟ ଆପଣଙ୍କର ଅଛି ଲାଷ୍ଟ ଡେଟ୍। କେଉଁମାନେ ଆବେଦନ କରିପାରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ତାପରେ କ୍ୱାଲିଫିକେସନ୍ କଥା ଯଦି ଆଲୋଚନା କରିବା ଯେ ଆପଣ ଅଷ୍ଟମ, ଦଶମ, 12th ବା ଡିଗ୍ରୀ ଯଦି କରିଛନ୍ତି, ତା ସହିତ ଯଦି ଆପଣଙ୍କର କୌଣସି ନା ବେସିକ୍ କମ୍ପ୍ୟୁଟର ନଲେଜ୍ ଅଛି ଆଉ ଆପଣ ୟାକୁ କ୍ୱାଲିଫାଏ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଏଥିରେ ଜବ୍ ପାଇପାରିବେ। ତ ଦେଖନ୍ତୁ, ଯେମିତି କହିଲେ ଆପଣ principal, assistant teacher, computer teacher, warden, cook, attendant male, female, clerk, ଏଇସବୁ ଭାବରେ ଆପଣଙ୍କର ରିକ୍ୱାରମେଣ୍ଟ ଅଛି ସେଠି। ଏଜ୍ ଲିମିଟ୍ କଥା ଯଦି ଦେଖିବା, 18ରୁ 40 ବର୍ଷ ଆପଣଙ୍କୁ ୟା ଭିତରେ ଯଦି ହେଉଛି, ଆପଣ ଏହାକୁ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ହିସାବରେ ମଧ୍ୟ କିଛି ଆପଣଙ୍କୁ ରିଲାକ୍ସେସନ୍ ଦେଖିବାକୁ ମିଳିବ। ସାଲାରୀ ଡିଟେଲ୍ସ ତ ଦେଖନ୍ତୁ, ହେଡ଼ମାଷ୍ଟର ଯେଉଁଟା ଅଛି, ସେଇଟା ଆପଣଙ୍କର ହେବ 16,880 per month। Assistant teacher trained graduate TG ଯେଉଁଟା, ସେଇଟା ଆପଣଙ୍କର ସେଇ same salary, 16,880 per month। Assistant teacher computer music teacher ପାଇଁ 10,000 ପର୍ ମନ୍ଥ, ୱାର୍ଡ଼େନ୍ 10,000 ପର୍ ମନ୍ଥ, କୁକ୍ 8,390 per month, attendant male and female ଆପଣମାନଙ୍କ ପାଇଁ 8,070 ପର୍ ମନ୍ଥ, କ୍ଲର୍କ 8,880 ଏବଂ PET ହେଉଛି 9,000 ପର୍ ମନ୍ଥ। ଏହିପରି ଭାବରେ ଆପଣଙ୍କର ସାଲାରୀ ଡିଟେଲ୍ସ ଅଛି। ସିଲେକ୍ସନ୍ ପ୍ରୋସିଜିଓର ଯଦି ଦେଖିବା, ତ ଏଇଟା ହେଉଛି ଆପଣଙ୍କର ଯେହେତୁ ଅଫଲାଇନ୍ କରାହେବ, କେବଳ ଆପଣଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଏକାଡେମିକ୍ କ୍ୱାଲିଫିକେସନ୍ ଆଉ ଡକୁମେଣ୍ଟ ଭେରିଫିକେସନ୍। ଏଇ ବେସିସ୍ରେ ଆପଣଙ୍କର କରାଯିବ। ତାମାନେ ଆପଣଙ୍କର ଏଇଟା ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ୟାର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଯେମିତି କହିଲେ ଆପଣଙ୍କର 31/1/2023 ପର୍ଯ୍ୟନ୍ତ ଅଛି। ତ ଦେଖିବା ଆମେ କେଉଁଥିରେ କେତେ ଗୋଟି ପୋଷ୍ଟ ବାହାରିଛି। ତ ସେଥିପାଇଁ ମୁଁ ଆପଣଙ୍କୁ PDF ଦେଇଦେବି, ଡିଟେଲ୍ସ PDF ମଧ୍ୟ ଆପଣ ଦେଖିପାରିବେ। ଏଇଟା ହେଉଛି ସେଇ PDFର ଡିଟେଲ୍ସ, ଯେଉଁଟା ଦେଖିପାରୁଥିବେ ଆପଣ, Red Cross and Rotary Society for Handicraft, Koraput ତରଫରୁ ଆସିଛି। ଏଇଥିରେ ଆପଣଙ୍କୁ ସମସ୍ତ ପୋଷ୍ଟର କ୍ୱାଲିଫିକେସନ୍ ଏବଂ ତା'ର ସାଲାରୀ, କେତେ ପୋଷ୍ଟ ଅଛି, ତାହା ମଧ୍ୟ ଆପଣ ଏଠି ଭଲ ଭାବରେ ଜାଣିପାରିବେ। କ୍ରାଇଟେରିଆ ଫର୍ ସିଲେକ୍ସନ୍ ଦେଖନ୍ତୁ, ଏଠି ଆପଣ ଦେଇଛି ମିନିମମ୍ କ'ଣ ରହିଥିବା ଦରକାର ଏଲିଜିବିଲିଟି କଣ୍ଡିସନ୍, ତା ସହିତ ୱେଟେଜ୍ ଆପଣଙ୍କର ମାର୍କ କେଉଁଥିରୁ କେତେ କେତେ ନିଆଯିବ। ସାଲାରୀ ସହିତ ଆପଣ ପୋଷ୍ଟ ମଧ୍ୟ ଦେଖିପାରିବେ। ସମସ୍ତ ବିଷୟରେ ଆପଣ ଏଠୁ PDFରୁ ଭଲ ଭାବେ ଜାଣିପାରିବେ। ଯଦି ଆପଣ କିଛି ଡାଉଟ୍ ଅଛି, ତ PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ କ୍ଲିକ୍ କରି ଆପଣ PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ PDFରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଆସିଥିବା କିଛି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ, ଯେଉଁଗୁଡ଼ିକ ଆପଣମାନେ ଆବେଦନ କରି ନିଶ୍ଚିତ ଭାବରେ ଜବ୍ ପାଇପାରିବେ। ତ ଦେଖନ୍ତୁ, କେମିତି ଆପଣ ଆବେଦନ କରିବେ। ୟାକୁ ଅଫଲାଇନ୍ ଆବେଦନ କରିବାକୁ ଗଲେ ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ ନା ଦେଖୁଥିବେ, Secretary, Red Cross and Rotary Society for the Handicraft, Koraput, ଏଇ ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଗୋଟେ 100 ଟଙ୍କାର କ୍ୟାସ୍ ପେମେଣ୍ଟ କରିବାକୁ ପଡ଼ିବ। 100 ଟଙ୍କାର କ୍ୟାସ୍ ପେମେଣ୍ଟ କଲା ପରେ ଆପଣଙ୍କୁ ଯେଉଁ ରିସିପ୍ଟ ମିଳିବ, ତା ମନି ରିସିପ୍ଟ, ଅରିଜିନାଲ୍ ମନି ରିସିପ୍ଟକୁ କ'ଣ କରିବେ, ଆଣିବେ ଏବଂ ତା ସହିତ ଆପଣଙ୍କର ଯେଉଁ ବାୟୋଡାଟା ଫିଲ୍ଅପ୍ କରିଥିବେ ବା ଡକୁମେଣ୍ଟ ସହିତ ଆପଣଙ୍କୁ ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବାକୁ ପଡ଼ିବ। ତ ଯେଉଁ ଜାଗାକୁ ଆପଣ ପଠାଇବେ, ତାର ଆଡ୍ରେସ୍ ହେଉଛି କ'ଣ ଦେଖନ୍ତୁ ନା ତ Secretary, Red Cross Rotary Society Handicraft, Koraput, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ଦେଖନ୍ତୁ ନା ଏଇ ଆଡ୍ରେସ୍ରେ ପହଞ୍ଚିବା ପାଇଁ ଆପଣ ଲାଷ୍ଟ ଡେଟ୍ ହେଉଛି 31/1/2023, 5ଟା PM। ତ ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କର ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ପହଞ୍ଚିଯିବା ନିହାତି ଦରକାର। ତାପରେ ପହଞ୍ଚିଲେ ସେଇଟା ଆପଣଙ୍କ ଆପ୍ଲିକେସନକୁ କାଉଣ୍ଟକୁ ନିଆଯିବ ନାହିଁ ବା ସେମାନେ ରିଜେକ୍ଟ କରିଦେବେ।
ଇଏ ତ ଥିଲା ତାର ଅଫଲାଇନ୍ ଆଡ୍ରେସ୍, ଯେଉଁଥିରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ କ'ଣ ଅଛି ନା, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ପୋଷ୍ଟିଂ ମିଳିଯିବ। ତ ଇଏ ତ ଥିଲା ସମସ୍ତ ଡିଟେଲ୍ସ ଜବ୍ ବିଷୟରେ, କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବାକୁ ପଡ଼ିବ ବା ଆବେଦନ ପ୍ରୋସେସ୍ କ'ଣ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।